ମଧ୍ୟ କାର୍ଯ୍ୟରତ, କିନ୍ତୁ ଆମେ ଦେଖି ଆସୁଛେ କି ମେରାଇନ୍ ଥାନା ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ବା ଅନୁପ୍ରବେଶକୁ ରୋକିବା କଥା, ସେ ସମାନ ପରିମାଣରେ ହୁଏତ ଫଳ ପାଇନାହାନ୍ତି। ତେଣୁ ବର୍ତ୍ତମାନ ବି ଆଶଙ୍କା ରହିଛି କି ଏଭଳି ପରିସ୍ଥିତିରେ ହୁଏତ ବାଂଲାଦେଶର ନାଗରିକ ହୁଅନ୍ତୁ ବା ବାଂଲାଦେଶର ଜନସାଧାରଣ ହୁଅନ୍ତୁ, ଭାରତକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି। ମୁକୁଳା ପଡ଼ିଛି ଉପକୂଳ ଜଳପଥ, ଆଉ ଜଳପଥରେ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ତେବେ ଓଡ଼ିଶାକୁ ଆସିବା ପାଇଁ ଚେଷ୍ଟା କଲେ ତାଙ୍କ ପାଇଁ ସମସ୍ୟା କ'ଣ ରହିପାରେ ବା ସୁବିଧା କ'ଣ ହୋଇପାରେ, ତଥ୍ୟ କ'ଣ କହୁଛି, କିଭଳି ଭାବରେ ବାଂଲାଦେଶୀମାନେ ଓଡ଼ିଶାକୁ ପ୍ରବେଶ କରନ୍ତି, ଏ ତମାମ ଦିଗରେ ସୂଚନା ଦେବା ପାଇଁ ମୋ ସହଯୋଗୀ ସତ୍ୟଜିତ ସେନାପତି ମୋ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ସତ୍ୟଜିତ, ପୁରା ଚିତ୍ର ଦେଖାନ୍ତୁ ଏବଂ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ବାଂଲାଦେଶରୁ କିଏ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ତାଙ୍କ ପାଇଁ ରାସ୍ତା କ'ଣ ବା କେଉଁ ରାସ୍ତା ଦେଇ ସେମାନେ ଓଡ଼ିଶାକୁ ଆସିପାରନ୍ତି?
ଯଦି ଆପଣ ଦେଖିବେ ଯେ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ ହୁଏ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରୁଛୁ। ମୁଖ୍ୟତଃ ଜଳପଥର ସେମାନେ ଅଧିକ ସାହାରା ନିଅନ୍ତି। ଜଳପଥ ମାଧ୍ୟମରେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରନ୍ତି। ଓଡ଼ିଶା ହେଉଛି ଗୋଟେ ସଫ୍ଟ ପଏଣ୍ଟ। ଯେଉଁମାନେ ଆସନ୍ତି ଅନୁପ୍ରବେଶକାରୀ ଓଡ଼ିଶା ଭିତରେ ରୁହନ୍ତି ବା ଓଡ଼ିଶାରୁ ସେମାନେ ଅନ୍ୟ ସ୍ଥାନକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ସେମାନେ ଚାଲିଯାଆନ୍ତି। ଇଏ ଯଦି ଆପଣ ଦେଖିବେ, ସେଥିପାଇଁ ଓଡ଼ିଶାକୁ ସଫ୍ଟ ପଏଣ୍ଟ ଭାବରେ ବ୍ୟବହାର କରାଯାଏ। ଯେଉଁ କଥା ଆପଣ ପଚାରିଲେ, ଦେଖନ୍ତୁ, ଆମେ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ରହିଛି, ଯେଉଁ ସାମୁଦ୍ରିକ ପଥ କ'ଣ ରହିଛି, କ'ଣ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଆମେ ଯାହା ଚିତ୍ର ଦେଖାଉଛୁ, ଇଏ ହେଉଛି ଆମର କୋଷ୍ଟାଲ ଏରିଆ ବା କୋଷ୍ଟାଲ ଅଞ୍ଚଳ, 480 କିଲୋମିଟର ଯେଉଁ ଅଞ୍ଚଳ କଥା କହୁଛେ। ଯଦି ସେଥିରୁ ଦେଖିବା ଯେ ଦୀଘା ପାଖରେ ଯେଉଁ ଉଦୟପୁର ରହିଛି, ସିଏ ହେଉଛି ଓଡ଼ିଶା ସୀମା। ଉଦୟପୁରରୁ ଆପଣ ଯଦି ଦେଖିବେ ଗୋପାଳପୁର ପର୍ଯ୍ୟନ୍ତ ଇଏ ହେଉଛି କୋଷ୍ଟାଲ ଏରିଆ ବା ଆମର ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ, ଉପକୂଳ ଅଞ୍ଚଳ ରହିଲା। ତା ଭିତରେ ଯଦି ଆମେ ଦୂରତା ଦେଖିବା, ତେବେ ଆପଣ ଦେଖିବେ ଦୂରତା ଯଦି ଆମେ ଆଲୋଚନା କରିବା, ତେବେ ଆପଣ ଦେଖିବେ ଯେ ବାଲେଶ୍ୱରରେ 88 କିଲୋମିଟର ବା ପାଖାପାଖି ଯେଉଁ କଥା କହୁଛେ ଆମେ ଯେ 90 କିଲୋମିଟର ରହିଛି, ଯାହା ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ସେଭଳି ଭଦ୍ରକରେ ଦେଖିବେ ଆପଣ 52 କିଲୋମିଟର ରହିଛି। ସେଭଳି ଯଦି ଆମେ କେନ୍ଦ୍ରାପଡ଼ାରେ ଦେଖିବା 83 କିଲୋମିଟର ରହୁଛି। ସେଭଳି ଜଗତସିଂହପୁରରେ ଦେଖିବା 59 କିଲୋମିଟର ରହୁଛି। ସେଭଳି ଯଦି ଆମେ ଦେଖିବା ଯେ ପୁରୀ ଜିଲ୍ଲାରେ ସର୍ବାଧିକ 137 କିଲୋମିଟର ରହୁଛି, ଯିଏକି ତଟବର୍ତ୍ତୀ ଅଞ୍ଚଳ ରହୁଛି। ଏବଂ ତା ସହିତ ଗଞ୍ଜାମରେ ଯଦି ଆମେ ଦେଖିବା 61 କିଲୋମିଟର ରହୁଛି, ଯିଏ ଓଡ଼ିଶା ସୀମାରେ। ମୋଟ ଉପରେ ଯଦି ଆମେ ଯେଉଁ କଥା କହୁଥିଲେ ଯେ 480 କିଲୋମିଟର, ଯଦି ଆପଣ ଦେଖିବେ ଯେ 480 କିଲୋମିଟର ଇଏ ଗୋଟେ ଛୋଟ ସଂଖ୍ୟା ନୁହେଁ, ଇଏ ଗୋଟେ ବଡ଼ ସଂଖ୍ୟା। ଏବଂ ଏତେ ପରିମାଣରେ ଯେଉଁ ସମୁଦ୍ର ତଟ ରହିଛି, ଏଥିରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପୋର୍ଟ ଅଛି, ଯେଉଁଥିରେ ଆପଣ ଦେଖିବେ ଯେଉଁ କଥା କହୁଛେ ଆମେ ଯେ ଯେଉଁ ରହିଛି ଜେଟି ଗୁଡ଼ିକ ରହିଛି, ଯେଉଁଥିରୁ କି ଟ୍ରଲର ଗୁଡ଼ିକ ଯାଏ ବିଭିନ୍ନ ସ୍ଥାନକୁ। ସେଠି ଯଦି ଆମେ ଦେଖିବା ଯେ ବାଲେଶ୍ୱର ଚାନ୍ଦିପୁର ପାଖରେ ବଳରାମଗଡ଼ି ରହୁଛି। ସେଇଭଳି ଆମେ ତାଳସାରୀରେ ମଧ୍ୟ ଦେଖିଛୁ, ସେଠି ମଧ୍ୟ ଜେଟି ରହିଛି, ବୋଟ୍ ଗୁଡ଼ିକ ଯାଏ। କଷାଫଳ ବାଲେଶ୍ୱରରେ ଯଦି ଦେଖିବା, ସେଇଭଳି ଆପଣ ଦେଖିବେ ଯେଉଁ ଧାମରା ଚାନ୍ଦବାଲି ରହିଛି, ସେ ସ୍ଥାନରେ ମଧ୍ୟ ଯାଉଛି। ଏଇଭଳି ଭାବରେ ପୁରା ଯଦି ଆମେ ଦେଖିବା ଯେ ଅନେକ ଅଞ୍ଚଳ ରହିଛି, ଯେଉଁଥିରେ କି ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଟ୍ରଲର ରହିଛନ୍ତି, ସେମାନେ ମାଛ ମାରିବାକୁ ଯାଆନ୍ତି। ସାଧାରଣତଃ ଯଦି ଆମେ ପୁରା ବାଲେଶ୍ୱର ପାଖରୁ ଆରମ୍ଭ କରିବା, କେନ୍ଦ୍ରାପଡ଼ା ହଉ ବା ଜଗତସିଂହପୁର ହଉ, ସେଭଳି ଭାବରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଏ ସବୁ ସ୍ଥାନରୁ ଶହ ଶହ ଜେଟି ଯାଆନ୍ତି। ଏବଂ ତାକୁ ସୁରକ୍ଷା ରଖିବା ପାଇଁ ପୂର୍ବରୁ ମଧ୍ୟ ଏ କଥାକୁ ସାମ୍ନାକୁ ଆସିଛି, ଏ କଥା ଉଠାଯାଇଛି। ତାକୁ ସୁରକ୍ଷା ରଖିବା ପାଇଁ ପ୍ରଥମେ 14ଟି ଏବଂ ପରବର୍ତ୍ତୀ ସମୟରେ 18ଟି ମେରାଇନ୍ ଥାନା ମଧ୍ୟ ନିର୍ମାଣ କରାଯାଇଥିଲା। ଯେଉଁ ମେରାଇନ୍ ଥାନା କଥା ଯଦି ଆମେ କହିବା, ଯଦି ଆପଣ ଏଇଠି ଦେଖିବେ ମେରାଇନ୍ ଥାନାରେ ଯଦି ଆମେ ଚିତ୍ର ଦେଖିବା, ତେବେ ମେରାଇନ୍ ଥାନା ଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଥିଲା, ମୁଖ୍ୟତଃ ଯଦି ଆପଣ ଦେଖିବା ଯେ ୟାକୁ ଉପରେ ନଜର ରଖିବା ପାଇଁ। ଏବଂ ଇଏ ଯଦି ଆମେ ଚିତ୍ର ମାଧ୍ୟମରେ ଦର୍ଶକଙ୍କୁ ଦେଖିବା, ଆପଣ ଦେଖିପାରୁଥିବେ ଯେ ଆରମ୍ଭ ହେଉଛି ମେରାଇନ୍ ପୋଲିସ ଷ୍ଟେସନ ତାଳସାରୀ, ଯିଏକି ଓଡ଼ିଶାର ସୀମାଞ୍ଚଳ ରହୁଛି ବା ଓଡ଼ିଶାର ଯଦି ଆମେ ଦେଖିବା ଯେ ଆରମ୍ଭ ରହୁଛି, ଯେଉଁଥିରେ କି ଆପଣ ଦେଖିବେ ଆରମ୍ଭ କରାଯାଉଛି। ଏବଂ ତାପରେ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ 18ଟି ପୋଲିସ ଷ୍ଟେସନ ରହିଛି ବା 18ଟି ମେରାଇନ୍ ପୋଲିସ ଷ୍ଟେସନ ରହିଛି, ଯାହାକି ମେରାଇନ୍ ପୋଲିସ ଷ୍ଟେସନ ଏଇଥିପାଇଁ କହୁଛୁ, ପୋଲିସ ଷ୍ଟେସନଠୁ ଟିକେ ଅଲଗା ରହିଥିଲା। ଏବଂ ଆପଣ ପ୍ରତ୍ୟେକ ସ୍ଥାନରେ ଦେଖିବେ ବାଲେଶ୍ୱରରେ ମଧ୍ୟ ରହିଛି, ତାପରେ ଭଦ୍ରକ, ଯାଜପୁର, ସେଭଳି ଭାବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏ ସବୁ ସ୍ଥାନରେ ରହିଛି। ଏବଂ ଶେଷ ଷ୍ଟେସନ ଯଦି ଆମେ ଦେଖିବା, ତେବେ ଛତ୍ରପୁର ପାଖାପାଖିରେ ରହିଛି, ଯେଉଁଥିରେ କି ମେରାଇନ୍ ଥାନା ଗୁଡ଼ିକ ରହିଛି ଏବଂ ସେଥିରେ ମେରାଇନ୍ ପୋଲିସ ମାନେ କାର୍ଯ୍ୟ କରନ୍ତି। ଏବଂ ଆପଣ ଯଦି ଦେଖିବେ, ଆ ଭିତରେ ଯଦି ଆମେ ଆଲୋଚନା କରିବା, ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ଲାଗିକି ରହିଥିବା ଯେଉଁ ସମୁଦ୍ର ପଥ ବା ସମୁଦ୍ର, ଯେଉଁଥିରେ କି ଓଡ଼ିଶା ପୋଲିସ ବା ଯେଉଁ କୋଷ୍ଟାଲ ପୋଲିସ କଥା କହୁଛେ, ସେମାନଙ୍କର କଣ୍ଟ୍ରୋଲ ହୁଏ। କିନ୍ତୁ ଆ ପରବର୍ତ୍ତୀ ସ୍ଥାନ ଗୁଡ଼ିକ ଯଦି ଦେଖିବା, ସେଗୁଡ଼ିକ ହେଉଛି ଇଣ୍ଟରନ୍ୟାସନାଲ ବା ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ପଥ ହୋଇଯାଏ ବା ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ଅଞ୍ଚଳ ହୋଇଯାଏ।
ଯେଉଁଥିରେ କି ଆପଣ ଦେଖିବେ ସେଥିରେ କାହାରି କଣ୍ଟ୍ରୋଲ ରହେ ନାହିଁ। ଏବଂ ଏପଟେ ଯଦି ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା, ଇଏ ହେଉଛି ଓଡ଼ିଶା, ଆପଣ ଦେଖନ୍ତୁ ଇଏ ହେଉଛି ବାଂଲାଦେଶ, ଏବଂ ଆ ମଝିରେ ସମୁଦ୍ରର ଯଦି ଦୂରତା ଦେଖିବା, ଯାହା ଆମେ ମଧ୍ୟ ଦେଖୁଥିଲୁ ମ୍ୟାପ୍ ମାଧ୍ୟମରେ, ଇଏ ପାଖାପାଖି 200 କିଲୋମିଟର ଦୂରତା ରହୁଛି ଏବଂ ତା ଭିତରୁ 80 କିଲୋମିଟର ରହୁଛି ଯେଉଁଥିରେ କି ଓଡ଼ିଶାର ବା ଭାରତର ଯଦି ଆମେ ଦେଖିବା ଯେ ସମୁଦ୍ର ସ୍ଥାନ ରହୁଛି, ସମୁଦ୍ରାଞ୍ଚଳ ରହୁଛି, ତାପରେ ରହୁଛି ଅନ୍ତରାଷ୍ଟ୍ରୀୟ ସମୁଦ୍ରାଞ୍ଚଳ। ଏବଂ ଏଇ ଯେଉଁ ଅଧିକ ମାଛ ପାଇଁ ସାଧାରଣତଃ ଅନେକ ସମୟରେ ଯେଉଁ ଟ୍ରଲର ଗୁଡ଼ିକ ଏଇ ସ୍ଥାନରୁ ଆସନ୍ତି, ସେ ଟ୍ରଲର ଗୁଡ଼ିକ ସେମାନେ ଅଧିକ ମାଛ ମାରିବା ପାଇଁ ସେମାନେ ଅନ୍ତରାଷ୍ଟ୍ରୀୟ ଯେଉଁ ସମୁଦ୍ର ସ୍ଥାନ ରହିଛି ସେଠିକି ସେମାନେ ଆସିଥାନ୍ତି। ଏବଂ ସେ ସ୍ଥାନ ଯେହେତୁ ଇଏ ଗଭୀର ସମୁଦ୍ର, ବଡ଼ ବଡ଼ ମାଛ ଆସିଥାଏ, ସାଧାରଣତଃ ଯେଉଁଗୁଡ଼ିକ ଆମେ କହୁଛେ ଯେ ପାମ୍ପଲେଟ୍ ଭଳିଆ ମାଛ ବା ଇଲିସି ଭଳିଆ ବଡ଼ ଯେଉଁ ମାଛ ଗୁଡ଼ିକ ଧରିବା ପାଇଁ ସେମାନେ ଏଇ ଭିତରକୁ ସ୍ଥାନକୁ ଆସନ୍ତି ବା ଅନ୍ତରାଷ୍ଟ୍ରୀୟ ସମୁଦ୍ର ସୀମା ମଧ୍ୟକୁ ପଳେଇ ଆସନ୍ତି। ଯଦି ବା ସେଠି କୋଷ୍ଟାଲ ସିକ୍ୟୁରିଟି ରୁହେ ବା କୋଷ୍ଟାଲ ଗାର୍ଡ ମାନଙ୍କର ପେଟ୍ରୋଲିଂ ରୁହେ, କିନ୍ତୁ ସବୁ ମେରାଇନ୍ ପୋଲିସର ରୁହେ ନାହିଁ ବା ଏତେ ମାତ୍ରାରେ ପେଟ୍ରୋଲିଂ ରୁହେନି, ସେ ଅନ୍ତରାଷ୍ଟ୍ରୀୟ ସୀମା ହେଇଯାଇଥାଏ। ସେ ପରିସ୍ଥିତିରେ ଆପଣ ଦେଖିବେ ଯେ ବାଂଲାଦେଶର ଯେଉଁମାନେ ମାଛ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଆସନ୍ତି। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇ ସ୍ଥାନରେ ଯଦି ଆମେ ଦେଖିବା ଯେ ଯେହେତୁ ବାଂଲାଦେଶର ମଧ୍ୟ ଆସନ୍ତି, ପଶ୍ଚିମବଙ୍ଗର ଯେଉଁ ମତ୍ସ୍ୟ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଆସନ୍ତି, ଓଡ଼ିଶାର ମତ୍ସ୍ୟ ବ୍ୟବସାୟୀ ଆସନ୍ତି, ଆନ୍ଧ୍ରା ତେଲେଙ୍ଗାନାର ଯଦି ମତ୍ସ୍ୟ ବ୍ୟବସାୟୀ ଦେଖିବା ସେମାନେ ମଧ୍ୟ ଏଇ ଅନ୍ତରାଷ୍ଟ୍ରୀୟ ସୀମାକୁ ଆସନ୍ତି ଏବଂ ସେମାନେ ସେଠି ତାଙ୍କର ମାଛ ମାରନ୍ତି। ଏଇଠି ହିଁ ସମସ୍ୟା ଉପୁଜୁଥାଏ, କାରଣ ଆର ଡିଷ୍ଟାନ୍ସ ଆମେ ଦେଖିବା ଯଦି 200 କିଲୋମିଟର, 200 କିଲୋମିଟର ଯଦି ଆପଣ ଦେଖିବେ 80 କିଲୋମିଟର ଭାରତ ସୀମା ଗଲା ଭିତରେ, ତାପରେ ଯେଉଁ ଅନ୍ତରାଷ୍ଟ୍ରୀୟ ସୀମା ରହୁଛି, ଏଇଠି ସମସ୍ତଙ୍କୁ ଅନୁପ୍ରବେଶ କରିବା ପାଇଁ, ଯେଉଁ ପ୍ରବେଶ କରିବା ପାଇଁ ଅନୁମତି ଥାଏ। ଏଇ ଜାଗାରେ ହିଁ କୁହାଯାଉଛି ଯେ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ହୁଏ ଏବଂ ସେମାନେ ଓଡ଼ିଶାରୁ ଯେଉଁ ଟ୍ରଲର ଗୁଡ଼ିକ ଯାଇଥାନ୍ତି, ପୂର୍ବରୁ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ବାଂଲାଦେଶର ମଧ୍ୟ କିଛି ସଂଗଠନ ଅଛନ୍ତି, ସେଇଭଳି ଯଦି ଆପଣ ଦେଖିବେ ଯେ ପାକିସ୍ତାନର ମଧ୍ୟ କିଛି ଆଇଏସ୍ଆଇ ଭଳି କିଛି ସଂଗଠନ ସେମାନଙ୍କୁ ଫାଇନାନ୍ସ କରନ୍ତି, ତାଙ୍କର କିଛି ସ୍ଲିପର ଏଜେଣ୍ଟ ମାନେ ଅଛନ୍ତି ଏବଂ ସେମାନଙ୍କ ଯୋଗାଯୋଗରେ ଏଇ ଯେଉଁ ଟ୍ରଲର ଯାଏ, ଏ ଟ୍ରଲରରୁ କିଛି ଲୋକ ଥାଆନ୍ତି। ଯଦି ଆପଣ ଗୋଟେ ଉଦାହରଣ ସ୍ୱରୂପ ମୁଁ ବୁଝେଇବି, ଧର 15 ଜଣ ଗୋଟିଏ ଟ୍ରଲରରେ ଯାଉଛନ୍ତି, କିନ୍ତୁ ଅନ୍ତରାଷ୍ଟ୍ରୀୟ ସୀମା କ୍ରସ୍ କରିବା ପୂର୍ବରୁ ଯେତେବେଳେ ସେମାନେ ବାହାରିବେ, ଯେତେବେଳେ ସେମାନେ ତାଙ୍କ ଷ୍ଟେସନରୁ ବାହାରିବେ, ସେ ସମୟରେ 15 ଜଣ ସେମାନେ ଯେଉଁ ମେରାଇନ୍ ପୋଲିସ ଥିବ ତାଙ୍କୁ ସେମାନେ ହିସାବ ଦେବେ 15 ଜଣ ଟ୍ରଲରରେ ଯାଉଛନ୍ତି ଏବଂ ମେରାଇନ୍ ପୋଲିସ ପାଖରେ ସେ ହିସାବ ମଧ୍ୟ ରୁହେ। ଫେରିଲା ପରେ ସେମାନେ ଯାଞ୍ଚ କରନ୍ତି ଯେ 15 ଜଣ ଯାଇଥିଲେ ନା ଅଧିକ ସଂଖ୍ୟକ ଯାଇଥିଲେ। କିନ୍ତୁ 15 ଜଣ ଯେତେବେଳେ ଯିବେ ସେମାନେ ଅନ୍ତରାଷ୍ଟ୍ରୀୟ ସୀମା କହୁଛେ ଯେଉଁ କଥା, ଯେଉଁ 80 କିଲୋମିଟର ପରେ ଅନ୍ତରାଷ୍ଟ୍ରୀୟ ସୀମା ଅତିକ୍ରମ କରିବା ପୂର୍ବରୁ ସେମାନେ ତାକୁ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ବା ଛୋଟ ଡଙ୍ଗା ମାଧ୍ୟମରେ ଡେଇଁକି ରିଟର୍ନ ହୁଅନ୍ତି, ମାତ୍ର 2 ଜଣ ରହିଯାଆନ୍ତି। ସେଇ 2 ଜଣ ସେମାନେ ଅନ୍ତରାଷ୍ଟ୍ରୀୟ ସୀମାକୁ ଯାଆନ୍ତି ଏବଂ ସେହି ସମୟରେ ଯୋଗାଯୋଗ କରାଯାଇଥାଏ, ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ କାମ କରନ୍ତି ସ୍ଲିପର ଏଜେଣ୍ଟ ମାନେ, ସେମାନଙ୍କ ସହିତ ଯୋଗାଯୋଗ ହୋଇଥାଏ, ସେମାନଙ୍କ ସହିତ ଅନ୍ୟ ଯେଉଁ 13 ଜଣ ରହିଛନ୍ତି ସେମାନେ ଆସନ୍ତି ଏବଂ ଏଇ ବୋଟ୍ର ଏକ୍ସଚେଞ୍ଜ ହୁଏ, ସେମାନଙ୍କୁ ନିଆଯାଏ। ସେମାନେ ଯେତେବେଳେ ଏଠି ଫେରନ୍ତି, ପୋଲିସ କେବଳ ହିସାବ ରଖେ ଯେ 15 ଜଣ ଯାଇଥିଲେ, 15 ଜଣ ଟ୍ରଲର ମାଧ୍ୟମରେ ଫେରିଲେ, କିନ୍ତୁ ତା ପୂର୍ବରୁ ସେମାନଙ୍କର ଆଧାର କାର୍ଡ ବନା ହେଇଥାଏ, ସେଇ ନାଁରେ ସବୁକିଛି ନକଲି ମଧ୍ୟ ପ୍ରସ୍ତୁତ କରାଯାଏ। ଆପଣ ଜାଣିଥିବେ ନଜିର ମଧ୍ୟ ରହିଛି ଯେ ବାଂଲାଦେଶୀ ଅନୁପ୍ରବେଶ କରିବା ପରେ ପାସପୋର୍ଟ ମଧ୍ୟ ନକଲି ସେମାନେ ବନେଇଛନ୍ତି ଏବଂ ନକଲି ପାସପୋର୍ଟ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ମୋଟାମୋଟି ଯେଉଁ କଥା ଆମେ କହୁଥିଲୁ, ଯଦି ଆମେ ଦେଖିବା ଯେ ଏଇ ଯେଉଁ ସମୁଦ୍ର ପଥ ରହୁଛି, ଏଇ ସମୁଦ୍ର ପଥ ଆଉ ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ସୀମା ରହୁଛି ସମୁଦ୍ରାଞ୍ଚଳର, ଇଏ ହିଁ ମୁଖ୍ୟ ମାଧ୍ୟମ ବାଂଲାଦେଶୀମାନଙ୍କର ପ୍ରବେଶ କରିବାର। ଏବଂ ପ୍ରତ୍ୟେକ ଦିନ ଯେହେତୁ ଶହ ଶହ ଟ୍ରଲର ଯାଉଛନ୍ତି ଏବଂ ମେରାଇନ୍ ଥାନାର ଯେଉଁ ଅବସ୍ଥା ବର୍ତ୍ତମାନ ଆପଣ ଦେଖିବେ, ଯେଉଁଠି 100 ଜଣ ଷ୍ଟାଫ୍ ରହିଥିଲେ, ସେ 100 ଜଣ ଷ୍ଟାଫରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ 10 ଜଣ ବା 4 ଜଣ 5 ଜଣ ଷ୍ଟାଫ୍ ଅଛନ୍ତି। ଏ କ୍ଷେତ୍ରରେ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଉପୁଜିଛି।
ବିଲକୁଲ ସତ୍ୟଜିତ, ଏବଂ ଚିତ୍ର ମାଧ୍ୟମରେ ଆମେ ବୁଝିଲେ କି କିଭଳି ଭାବରେ ଅନୁପ୍ରବେଶ ହୋଇଥାଏ, ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କର ସିଧାସଳଖ ସହାୟତା ନିଆଯାଇଥାଏ ଏବଂ ତାପରେ ସେମାନେ ଭାରତ ବା ଓଡ଼ିଶା ସୀମାରେ ପ୍ରବେଶ କରିଥାନ୍ତି। ତା ପୂର୍ବ ଯୋଜନା କ'ଣ ରହିଥାଏ? ଯେମିତି ଆପଣ କହିଲେ କି ଆଧାର କାର୍ଡ ପୂର୍ବରୁ ପ୍ରସ୍ତୁତ ହୋଇଥାଏ, ଏମାନେ ଯେତେବେଳେ ଓଡ଼ିଶା ସୀମାରେ ପହଞ୍ଚନ୍ତି ବା ଓଡ଼ିଶା ଭିତରକୁ ପ୍ରବେଶ କରନ୍ତି, ତାପରେ କ'ଣ ସବୁ ପ୍ରକ୍ରିୟା ରହିଥାଏ? ସେମାନଙ୍କର ଦାୟିତ୍ୱ କିଏ ନିଏ? ଖାଇବା, ରହିବା, ଏସବୁ କଥା ସେମାନଙ୍କର କିଏ ବୁଝେ?
ଦେଖନ୍ତୁ, ଯାହା କୁହାଯାଉଛି, ଯଦି ପ୍ରକୃତରେ ଦେଖିବା ଯେ ସେମାନେ ଯେତେବେଳେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବେ, ଆ ପୂର୍ବରୁ ଆଙ୍କର ଏଠି ଯେଉଁ ଅନ୍ୟ ଲୋକମାନେ ରହିଛନ୍ତି, କିଛି ଏଜେଣ୍ଟ କାମ କରନ୍ତି, ସେମାନେ ପୂର୍ବରୁ ତାଙ୍କର ଯେଉଁ ଡକୁମେଣ୍ଟସ୍ ପ୍ରସ୍ତୁତ କରିକି ରଖିଥାନ୍ତି। ସେମାନେ ସାଧାରଣତଃ ଆପଣ ଦେଖିବେ ଯେଉଁ କୋଷ୍ଟାଲ ଏରିଆରେ ଅନେକ ବସ୍ତି ରହିଛି, ଯେଉଁଥିରେ କି ସାଧାରଣତଃ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ଆମେ ବିବେଚନା କରିଥାଉ ଏବଂ ସେମାନଙ୍କୁ ମଧ୍ୟ ଆମେ ବାଂଲାଦେଶୀ ବସ୍ତି ବୋଲି ମଧ୍ୟ ଅନେକ ସ୍ଥାନରେ କୁହାଯାଏ। ସେମାନଙ୍କୁ ବସ୍ତିରେ କଣ୍ଟାକ୍ଟ ଥାନ୍ତି, ସେମାନେ ଆସନ୍ତି ଏବଂ ସେଠାରେ ରୁହନ୍ତି। କିନ୍ତୁ ତା ପୂର୍ବରୁ ତାଙ୍କର ଦେଖିବେ ଆପଣ ଆଧାର କାର୍ଡ ବା ଭୋଟର କାର୍ଡ ବା ପାସପୋର୍ଟ ବା ସବୁ ଡକୁମେଣ୍ଟସ୍ ତିଆରି କରାଯାଏ। ଏଥିପାଇଁ କିଛି ଏଜେଣ୍ଟ କାମ କରନ୍ତି। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ମଧ୍ୟ ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସିଛି, ଆପଣ ଜାଣିଥିବେ ଯେଉଁ ମୁମ୍ବାଇରେ ଯେଉଁଭଳି ଆଟାକ୍ ହେଲା, ଜଳପଥର ସାହାରା ନିଆଯାଇଥିଲା, ଏ ସମୟରେ ଅନେକ ସମୟରେ ଆସିଛି ଯେ ଏମାନେ ଆସନ୍ତି, ଯଦି ବା କିଛି ଖାଦ୍ୟ ଅନୁସରଣରେ ଆସନ୍ତି, କିଛି ରୋଜଗାର କରିବା ପାଇଁ ଆସନ୍ତି, ସେମାନେ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆରେ ପହଞ୍ଚିବା ପରେ ସେମାନଙ୍କର ଡକୁମେଣ୍ଟସ୍ ପ୍ରସ୍ତୁତ ହେଇଯାଏ, ଏଜେଣ୍ଟମାନଙ୍କ ଦ୍ୱାରା ତାଙ୍କ ପାଖକୁ ପହଞ୍ଚାଯାଏ, ତାପରେ ସେମାନେ ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନକୁ ଯାଆନ୍ତି ବା ଓଡ଼ିଶା ବାହାରକୁ ମଧ୍ୟ ସେମାନେ ଚାଲିଯାଆନ୍ତି।
ବିଲକୁଲ ସତ୍ୟଜିତ, ସମସ୍ତଙ୍କର ଯେ ଖରାପ ଅଭ୍ୟାସ ଥାଏ ବା ଖରାପ କାମ କରିବା ପାଇଁ ଆସନ୍ତି ବା।
କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ ସେ କଥା ନୁହେଁ, କିନ୍ତୁ ବା ସୁରକ୍ଷା ପ୍ରତି ନିଶ୍ଚୟ ଗୋଟେ ବିପଦ ସର୍ବଦା ସୃଷ୍ଟି କରିଥାଏ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ଚର୍ଚ୍ଚା ଏଇଥିପାଇଁ କି ବାଂଲାଦେଶରେ ଆମେ ଦେଖୁଛେ ବର୍ତ୍ତମାନ ଅସ୍ଥିରତା, ତେଣୁ ଆଶଙ୍କା ବଢ଼ୁଛି ବାଂଲାଦେଶର ନାଗରିକ ହୁଅନ୍ତୁ ବା ମାଇନରିଟି ଯେଉଁମାନେ ସେ ଜାଗାରେ ଅଛନ୍ତି, ହୁଏତ ସେମାନେ ଭାରତ ଭିତରକୁ ପ୍ରବେଶ କରିପାରନ୍ତି ଏବଂ ପ୍ରବେଶ କଲେ ଓଡ଼ିଶା ହେବ ତାଙ୍କର ପ୍ରଥମ ପସନ୍ଦ। କିନ୍ତୁ ଏପଟେ ଆମେ ଦେଖୁଛେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ମନ୍ତ୍ରୀ କହିଛନ୍ତି ଅନୁପ୍ରବେଶକୁ ନେଇ ଉଭୟ କେନ୍ଦ୍ର ଏବଂ